ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ ଜ୍ୟୋତି କିଚେନ୍କୁ। ଆଜି ମୁଁ ମଟନ୍ କୋର୍ମାର ରେସିପି ନେଇକି ଆସିଛି। ଆକୁ ଆପଣ ମଟନ୍ କୋର୍ମା ବି କହିପାରିବେ, ମଟନ୍ ମସଲା ବି କହିପାରିବେ। ଆଉ ଆକୁ ମୁଁ ପୁରା ନୂଆ ତରିକାରେ ବନେଇବି। ଭିଡ଼ିଓଟିକୁ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ ମୁଁ କିପରି ପ୍ରସ୍ତୁତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରି ନିଅନ୍ତୁ, ଯାହାଫଳରେ ଆପଣ ସର୍ବପ୍ରଥମେ ମୋ ଭିଡ଼ିଓ ପାଇପାରିବେ। ମଟନ୍ କୋର୍ମା ବନେଇବା ପାଇଁ ଦେଖନ୍ତୁ, ଏଠି ମୁଁ ହାଫ୍ କିଲୋ ମଟନ୍ ନେଇଛି। ମଟନ୍ କୋର୍ମା ପାଇଁ ମଟନ୍ର ପିସ୍ ଟିକେ ବଡ଼ ଦରକାର, ସେଥିପାଇଁ ଦେଖନ୍ତୁ ମୁଁ ବଡ଼ ବଡ଼ ପିସ୍ କରି ନେଇଛି। ମଟନ୍କୁ ମୁଁ ଏଠି ଭଲ ଭାବରେ ଧୋଇ ନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ନେକ୍ସଟ ପ୍ରୋସେସ୍ରେ ମୁଁ ଏଠି ଗୋଟେ ପ୍ୟାନ୍କୁ ଗରମ କରି ନେଇଛି ଆଉ ସେଥିରେ ମୁଁ କିଛି ତେଲ ଦେଇଦେଉଛି। ମୋର ତେଲ ଗରମ ହେଲା ପରେ ଏବେ ମୁଁ ଏଥିରେ ଦୁଇଟା ପିଆଜକୁ ମୁଁ ପୁରା ପତଳା ପତଳା କାଟି ନେଇଛି, ତାକୁ ବି ଦେଇଦେଉଛି। ଏବେ ମୁଁ ଆକୁ ହାଲକା ବ୍ରାଉନ୍ କଲର୍ ଆସିବା ଯାଏଁ ଫ୍ରାଏ କରିନେବି। ମୁଁ ଏଠି ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଲୋ ମିଡ଼ିୟମ୍ରେ ଗ୍ୟାସ୍କୁ ରଖିକି ଏବେ ମୁଁ ଆକୁ ପିଆଜକୁ ଭଲ ଭାବରେ ବ୍ରାଉନ୍ କଲର୍ ଆସିବା ଯାଏଁ ଫ୍ରାଏ କରିନେବି। ଆପଣମାନେ ଦେଖିପାରୁଥିବେ, ପିଆଜଟି ଆମର ହାଲକା ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଆମେ ଆକୁ ଆଉ ଗୋଟେ 2 ମିନିଟ୍ ପାଇଁ ଫ୍ରାଏ କରିନେବା। ଗୋଟେ 2 ମିନିଟ୍ ପରେ ଦେଖନ୍ତୁ, ମୋର ପିଆଜଟି ପୁରା ବଢ଼ିଆ ସେ ଫ୍ରାଏ ହେଇଯାଇଛି। ମଟନ୍ କୋର୍ମା ପାଇଁ ପିଆଜଟିକୁ ଏଇ ମାପରେ ଭାଜିବା। ଆଉ ଯଦି ଆକୁ ଆମେ ଅଧିକ ଭାଜିଦେବା, ତାହେଲେ ପୁରା ପିତା ଲାଗିବ, ଟେଷ୍ଟ ରହିବନି। ଏବେ ମୁଁ ଗୋଟେ ପ୍ଲେଟ୍କୁ ଆକୁ କାଢ଼ି ନେଉଛି। ମୁଁ ଏଠି ଦେଖନ୍ତୁ ପୁରା ସବୁ ପିଆଜ କାଢ଼ି ନେଉଛି ଆଉ ଅଳ୍ପ ଟିକେ ପିଆଜ ମୁଁ କଢ଼େଇରେ ରଖିନେବି। ଆଉ ଏ ପିଆଜଟିକି ମୁଁ କ'ଣ କରିବି, ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଏଠି ମୁଁ ପିଆଜକୁ କାଢ଼ି ନେଇଛି ଆଉ ଅଳ୍ପ କିଛି ପିଆଜ ରଖିନେଇଛି। ଏବେ ମୁଁ ଏଥିରେ କିଛି ଗୋଟା ଗରମ ମସଲା ଆଡ଼୍ କରି ନେଉଛି। ଗରମ ମସଲାରେ ଏଠି ମୁଁ ଦୁଇଟା ତେଜପତ୍ର ନେଇଛି, ଦୁଇ ଖଣ୍ଡ ଡାଲଚିନି ନେଇଛି, ଅଳ୍ପ କିଛି ଗୋଲମରିଚ ନେଇଛି, ଦୁଇଟା ଗୁଜୁରାତି ନେଇଛି, ଅଳ୍ପ କିଛି ଲବଙ୍ଗ ନେଇଛି ଆଉ ଗୋଟେ ଚାମଚ ସାହି ଜିରା ନେଇଛି। ଏବେ ମୁଁ ଆକୁ ସବୁ ସେ ତେଲରେ ଦେଇଦେଉଛି। ଏବେ ମୁଁ ଆକୁ 15-20 ସେକେଣ୍ଡ ପାଇଁ ଫ୍ରାଏ କରିନେବି। ମୁଁ ଏଠି ତେଲ ଆଉ ଆଡ଼୍ କରିନି, ମୁଁ ପ୍ରଥମରୁ ତେଲ ଆଡ଼୍ କରି ନେଇଥିଲି। ଏବେ ମୁଁ ଏଥିରେ ଧୋଇକି ରଖିଥିବା ମଟନ୍କୁ ଆଡ଼୍ କରି ନେଉଛି। ମଟନ୍ ଦେଲା ପରେ ଏବେ ମୁଁ ଆକୁ ଟିକେ ଚଲେଇ ନେବି। ଦେଖନ୍ତୁ, ଏମିତି ମୁଁ ଆକୁ ତେଲରେ ପୁରା ସବୁ ମଟନ୍କୁ ଦେଇଦେଇଛି। ଏବେ ମୁଁ ଏଥିରେ ଗୋଟେ ଚାମଚ ଲୁଣ ଆଡ଼୍ କରି ନେଉଛି। ମଟନ୍କୁ ମୁଁ ଏମିତି ଚାରିପଟରୁ ଖେଳେଇ ନେଇଥିଲି, ଯେମିତି ଆମର ଲୁଣଟି ସବୁ ଆଡ଼କୁ ଭଲ ଭାବରେ ଯାଇପାରିବ। ଦେଖନ୍ତୁ, ମୁଁ ଲୁଣ ପକାଇଲା ପରେ ଏବେ ମୁଁ ଆକୁ ଟିକେ ଚଲେଇ ନେଉଛି। ମୁଁ ଲୁଣ ଛଡ଼ା ବାକି କୌଣସି ମସଲା ଆଡ଼୍ କରିବିନି। ଦେଖନ୍ତୁ, ଆପଣମାନେ ଦେଖିକି ଜାଣିପାରୁଥିବେ, ମଟନ୍ଟି ଆମର ପୁରା ନୂଆ ଷ୍ଟାଇଲରେ ହେଉଛି। ଏବେ ମୁଁ ଆକୁ କଭର୍ କରିକି 5 ମିନିଟ୍ ପାଇଁ ଛାଡ଼ିଦେବି। ମୋର ଏଠି 5 ମିନିଟ୍ ହେଇଯାଇଛି ଆଉ 5 ମିନିଟ୍ ପରେ ମଟନ୍ର କଲର୍ ବି ଚେଞ୍ଜ ହେଇଯାଇଛି। ଏବେ ମୁଁ ଆକୁ ସବୁ ଭଲ ଭାବରେ ଚଲେଇ ନେବି। ଏବେ ମୁଁ ଆକୁ ସବୁ ଭଲ ଭାବରେ ଗୋଳେଇ ନେଇଛି। ଏମିତି ମୁଁ ଆକୁ ଏମିତି କଣ୍ଟିନ୍ୟୁ ଗୋଳେଇବି ଆଉ ମସଲା ଆଡ଼୍ କରି ଚାଲିବି ଗୋଟେ ପରେ ଗୋଟେ। ଏବେ ମୁଁ ଏଥିରେ ଗୋଟେ ଚାମଚ ଧନିଆ ପାଉଡ଼ର ଦେଇଦେଉଛି, ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେଉଛି, ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି, ଗୋଟେ ଚାମଚ ମଟନ୍ ମସଲା ଦେଇଦେଉଛି। ଆପଣ ଚାହିଁଲେ ମୁଁ ଯେଉଁ ଗୋଟା ମସଲା ଫାଷ୍ଟ ପକାଇଲି, ସେ ଗୋଟା ମସଲାକୁ ହାଲକା ଟିକେ ଭାଜି ନେବେ। ଭାଜିଲା ପରେ ଗ୍ରାଇଣ୍ଡିଙ୍ଗ ହେଉ କିମ୍ବା କୁଟୁଣିରେ ହେଉ, ତାକୁ କୁଟି ନେବେ, ପାଉଡ଼ର ବନେଇକି ଏମିତି ଆଡ଼୍ କରିନେବେ। ଦେଖିବେ, ୟାଠୁ ଟେଷ୍ଟ ଡବଲ୍ ରହିବ, କାହିଁକିନା ସେ ପାଉଡ଼ର ଆମେ ଘରେ ବନାଉଛନ୍ତି। ମୁଁ ଏମିତି ଗୋଟେ ମିନିଟ୍ ପାଇଁ ଫ୍ରାଏ କରି ନେଇଛି। ଗୋଟେ ମିନିଟ୍ ପରେ ଏବେ ମୁଁ ଏଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଉଛି। ଅଦା ରସୁଣ ପେଷ୍ଟ ଦେଲା ପରେ ମୁଁ ପୁଣି ଆକୁ ଆଉ ଗୋଟେ 2 ମିନିଟ୍ ପାଇଁ ଏମିତି ଫ୍ରାଏ କରିନେବି। ଆମେ ଏ ମଟନ୍କୁ ଏମିତି କଷି ଚାଲିବା ଆଉ ଗୋଟେ ପରେ ଗୋଟେ ମସଲା ଆଡ଼୍ କରି ଚାଲିବା। ଦେଖନ୍ତୁ, ଏଠି ମୁଁ ଆକୁ ଏମିତି କଷି ଚାଲିଛି ଆଉ ଗୋଟେ ପରେ ଗୋଟେ ମସଲା ଆଡ଼୍ କରି ଚାଲିଛି। ଏବେ ମୁଁ ଏଥିରେ ଗୋଟେ ଟମାଟୋକୁ ପୁରା ଛୋଟ ଛୋଟ କାଟି ନେଇଛି, ତାକୁ ଦେଇଦେଉଛି। ତାକୁ ଦେଲା ପରେ ମୁଁ ଆକୁ ଏବେ ସବୁ ପୁଣି ମିଶାଇ ନେବି। ଏମିତି ମଟନ୍ ତରକାରୀ ବନେଇଲେ ସତରେ ବହୁତ ଭଲ ଲାଗିଥାଏ। ଆପଣମାନେ ବିଲିଭ୍ କରିବେନି, ମଟନ୍ ତରକାରୀଟି ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଏବେ ମୁଁ ଆକୁ ପୁରା 2-3 ମିନିଟ୍ ପାଇଁ ଭଲ ଭାବରେ କଷି ନେଇଛି। କଷିଲା ପରେ ମୁଁ ଏବେ ଆକୁ କଭର୍ କରିକି ପୁରା 5 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ଦେଉଛି। ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ମୋର ମସଲା ବି କଷି ଆସିଲାଣି। ମୋର ମଟନ୍ ସିଝିବା ପାଇଁ ଟାଇମ୍ ଲାଗେ, ଏମିତିରେ ବି ମୁଁ ବଡ଼ ପିସ୍ କରିଛି। ଦେଖନ୍ତୁ, ମଟନ୍ ବି ଆଜି ଜଲ୍ଦି ହେଇଯିବ, କାହିଁକିନା ଆମେ ପ୍ରଥମରୁ ମଟନ୍ ଆଡ଼୍ କରି ଚାଲିଛନ୍ତି, ମସଲା ବି କଷି ନାହାନ୍ତି। ମଟନ୍ ମସଲା ପୁରା ଏକା ସାଥିରେ କଷୁଛନ୍ତି। ଏବେ ମୁଁ ଆକୁ ଆଉ 5 ମିନିଟ୍ ପାଇଁ କଭର୍ କରି ନେଉଛି। 5 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ, ମୋର ପୁରା ତେଲ ଉପରକୁ ଆସିଲାଣି ଆଉ ମସଲାଟି ଭଲ ଭାବରେ ଫ୍ରାଏ ହେଇଗଲାଣି ଆଉ ମୋର ମଟନ୍ଟି ଏଠି ପୁରା 80% ସିଝିଗଲାଣି। ଏବେ ମୁଁ ଆକୁ ଭଲ ଭାବରେ ଗୋଟେ 2 ମିନିଟ୍ ପାଇଁ ଏମିତି କଷି ନେବି। ମଟନ୍ କଷିବା ଭିତରେ ଆମେ ପିଆଜ ପେଷ୍ଟ ବନେଇ ନେବା। ପିଆଜ ପେଷ୍ଟ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ ମିକ୍ସଚର୍ ଜାର୍ ନେଇଛି। ଏବେ ମୁଁ ସେଥିରେ ସେ ଭାଜିକି ରଖିଥିବା ପିଆଜ ଦେଇଦେଉଛି। ଏମିତି ଭଜା ପିଆଜ ପେଷ୍ଟ ଚିକେନ୍ କିମ୍ବା ମଟନ୍ର ଦିଅନ୍ତୁ, ଦେଖିବେ ଟେଷ୍ଟ ବହୁତ ବଢ଼ିଆ ରହିବ। ଏବେ ମୁଁ ଏଥିରେ 3ଟା କାଜୁ ଦେଇଦେଉଛି।
ଏବେ ମୁଁ ଏଥିରେ 4 ଚାମଚ ଦହି ଦେଇଦେଉଛି। ଦହି ନିହାତି ଦେବେ, ଦହି ଦେଲେ ଟେଷ୍ଟ ବଢ଼ିଆ ରହିବ। ମଟନରେ ଏମିତି ଦହି ଦେଇକି ଦେଖନ୍ତୁ, ଦେଖିବେ ଟେଷ୍ଟ କେତେ ବଢ଼ିଆ ରହୁଛି। ଏବେ ମୁଁ ଏଥିରେ ଅଳ୍ପ କିଛି ପାଣି ଦେଇକି ୟାକୁ ଗ୍ରାଇଣ୍ଡିଙ୍ଗ କରି ନେଉଛି। ଦେଖନ୍ତୁ, ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି, ଗୋଟେ ବଢ଼ିଆ ସ୍ମୁଥ୍ ପେଷ୍ଟ ବନେଇ ନେଇଛି। ଏବେ ୟାକୁ ଆମେ ଡାଇରେକ୍ଟ ମଟନ୍ ଉପରେ ଆଡ଼୍ କରିନେବା। ଏବେ ସେଇ ମିକ୍ସଚର୍ ଜାର୍ରେ ମୁଁ ଟିକେ ଅଧ ଗ୍ଲାସ୍ ଖଣ୍ଡେ ହେବ ପାଣି ଦେଇଦେଇଛି। ପାଣି ଦେଲା ପରେ ମୁଁ ତାକୁ ଧୋଇକି ମଟନରେ ଆଡ଼୍ କରି ନେଉଛି। ସବୁ ଦେଲା ପରେ ଏବେ ମୁଁ ଆକୁ ଭଲ ଭାବରେ 1-2 ମିନିଟ୍ ପାଇଁ କଷି ନେବି। ମଟନ୍ ଆମର 80% ସିଝିଲା ପରେ କାଜୁ ପିଆଜ ପେଷ୍ଟ ଦେବେ, ନହେଲେ କାଜୁ ପେଷ୍ଟ ମୂଳରୁ ଦେଲେ ଆମର ମସଲା କଷିଲା ବେଳେ ମସଲା ଲାଗିବ ଆଉ ପିଆଜର ଯେଉଁ ଭଜା ସ୍ମେଲ୍ ଥାଏ ସିଏ ଚାଲିଯିବ। ସେଥିପାଇଁ 80% ହେଲା ପରେ କାଜୁ ପିଆଜ ପେଷ୍ଟ ଦେବା। ଏବେ ମୁଁ ଆକୁ 5 ମିନିଟ୍ ପାଇଁ କଭର୍ କରି ନେଉଛି। ଦେଖନ୍ତୁ, ଏଠି ମୋର 5 ମିନିଟ୍ ହେଇଯାଇଛି। 5 ମିନିଟ୍ ପରେ ମୋର ମଟନ୍ କୋର୍ମାଟି ପ୍ରସ୍ତୁତ ହେଇଯାଇଛି। ଆପଣ ଦେଖିକି ଜାଣିପାରୁଥିବେ ମଟନ୍ କୋର୍ମାଟି କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ଟେଷ୍ଟି ବି ହେଇଛି। ସତରେ ମଟନ୍ କୋର୍ମାଟି ବହୁତ ଟେଷ୍ଟି ହେଇଛି। ଏମିତି ମୋ ଷ୍ଟାଇଲରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ନିହାତି ଆପଣମାନଙ୍କୁ ପସନ୍ଦ ଆସିବ। ଏ କଥା ମୁଁ ଆପଣମାନଙ୍କୁ 100% ଗ୍ୟାରେଣ୍ଟି ଦେଉଛି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିକି 5 ମିନିଟ୍ ପାଇଁ ଥଣ୍ଡା ହେବାକୁ ଛାଡ଼ି ଦେଉଛି। ଆଉ 5 ମିନିଟ୍ ପରେ ଦେଖନ୍ତୁ, ତରକାରୀଟି କେତେ ୟମି ଦେଖାଯାଉଛି। ଏମିତି ଘରେ ଟ୍ରାଏ କରନ୍ତୁ ଆଉ ଭାତ କିମ୍ବା ରୁଟି ସହିତ ଖାଇକି ଏନ୍ଜୟ କରନ୍ତୁ। ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।